25 ତାରିଖରେ ସମ୍ମାନୀୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଆସିକରି ଯେଉଁଭଳି ଭାବେ ଉଭୟ ବିଜେଡ଼ି ଓ ବିଜେପିକୁ ଆଟାକ୍ କଲେ, ତାଙ୍କ ଭିତରେ ଗଠବନ୍ଧନ ଭିତରେ ଗଠବନ୍ଧନ ଅଛି ଯେଉଁ ମେସେଜଟି ଲୋକମାନଙ୍କୁ ଦେଲେ, ସେ ମେସେଜଟି ଲୋକଲୋଚନରୁ ଦୂରେଇବା ପାଇଁ ଯେ ନାଇଁ ବିଜେଡ଼ି ବିଜେପି ଅଲଗା ଅଲଗା ଅଛନ୍ତି, ଏ ନାଟକ ଚାଲିଛି। ଦେଖନ୍ତୁ, କଂଗ୍ରେସ ଦଳ ତା ନିଜ ସଂଗଠନ ଉପରେ, ନିଜ କର୍ମୀଙ୍କ ଉପରେ, ଆମର ମ୍ୟାନିଫେଷ୍ଟୋରେ ଯେଉଁ ଏଜେଣ୍ଡା ରହିବ ତା ଉପରେ ବିଶ୍ୱାସ କରେ। କେଉଁ କେଉଁ ଦଳ ଭିତରେ ଲଢ଼େଇ ହେଲା, ବିଜେଡ଼ି ବିଜେପି ଭିତରେ ଲଢ଼େଇ ଉପରେ ଆମର ଜାୟଜ କିଛି ନାହିଁ। ଆମେ ନିଜ ଷ୍ଟ୍ରେନ୍ଥରେ ଲୋକଙ୍କ ପାଖକୁ ଯିବୁ, ଆମ କଥା ଲୋକଙ୍କ ପାଖରେ ରଖିବୁ। ଲୋକ ଯଦି ଆମକୁ ଗ୍ରହଣ କଲେ ଠିକ୍ ଅଛି। ଦେଖନ୍ତୁ, ଏ ଆଲିଗେସନ୍ ବହୁବାର ଉଠିଛି। ଚିଟ୍ଫଣ୍ଡ କେସ୍ ବହୁ ଦିନର ପୁରୁଣା କେସ୍, ଇଲେକ୍ସନ୍ ପାଖାପାଖି ଏ କେସ୍ ପୁଣି ଆରମ୍ଭ ହେଉଛି। ତେଣୁ ଗୋଟେ ଲୋକଙ୍କ ଭିତରେ ଧାରଣା ହେଉଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା CBI control ହେଉଛି। ନିଶ୍ଚିନ୍ତ ଭାବେ ଲୋକ ଆଭିମୁଖୀ ମ୍ୟାନିଫେଷ୍ଟୋ ହେବ। ଆଗାମୀ ଦିନରେ ଗୋଟେ ଟିମ୍ ଆସୁଛନ୍ତି ବାହାରୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ। ଛତିଶଗଡ଼ରେ 6 ମାସ ଭିତରେ 2 ଲକ୍ଷ ଲୋକଙ୍କୁ ଦେଖା କରି ତାଙ୍କ ମତାମତ ନେଇକି ମ୍ୟାନିଫେଷ୍ଟୋ ତିଆରି ହେଇଥିଲା। ଆମ ପାଖରେ ତ ଏତେ ସମୟ ନାହିଁ, ତଥାପି ଆମେ ଅଧିକାରୁ ଅଧିକା ଲୋକଙ୍କୁ ଦେଖା କରିକିରି, ଜନସାଧାରଣଙ୍କୁ ଦେଖା କରିକିରି କ'ଣ ସେ ଚାହୁଁଛନ୍ତି, ଗୋଟେ ସରକାରଠୁ ତାଙ୍କର ଏକ୍ସପେକ୍ଟେସନ୍ କ'ଣ, ତାଙ୍କ ମତାମତ ନେଇକରି ମ୍ୟାନିଫେଷ୍ଟୋ ତିଆରି କରିବେ।